ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ପୁଣି ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ଉଚ୍ଛେଦ କରାଯାଇଛି। ଆଜି ଗଡ଼ନ୍ତି ଛକ ନିକଟ ତିନି ମହଲା ବିଶିଷ୍ଟ ରଘୁନାଥ ଅତିଥି ଭବନର ଉଚ୍ଛେଦ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମାଜିଷ୍ଟ୍ରେଟ୍ ଓ ପୋଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ଏଥିରେ ନିୟୋଜିତ ହୋଇଥିଲା ତିନୋଟି ଜେସିବି ଓ ଗୋଟିଏ ବୁଲଡୋଜର। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ପ୍ରାୟ 96% ଜାଗା ଅଧିଗ୍ରହଣ ସହିତ ଉଚ୍ଛେଦ ସରିଥିବା ବେଳେ ଏହି ଜମିକୁ ନେଇ ବିବାଦ ରହିଥିଲା। ଏମିତିକି ଏହି ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଜମି ନ ଛାଡ଼ିବାରୁ ଜିଲ୍ଲା ପ୍ରଶାସନ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଜମି ବିବାଦ ପାଇଁ ଆବଶ୍ୟକୀୟ ଅର୍ଥ ଜମା କରିଥିଲା। ଏହା ମଧ୍ୟରେ କୋର୍ଟ ଆଜି ସୁଦ୍ଧା ଜମି ଅଧିଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ପ୍ରଶାସନ ପକ୍ଷରୁ ଏହି ଜମି ଉପରେ ଲାଗିଥିବା ବିବାଦ ତୁଟିବା ପରେ ଆଜି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି।
Land Acquisition R&R Authority ଯିଏ ଅଛନ୍ତି ପ୍ରତି ଡିଭିଜନରେ, ଆମର କଟକରେ ଡିଭିଜନ ଯେଉଁ ଅଥରିଟି ଅଛନ୍ତି, ଅଥରିଟିଙ୍କ ପାଖରେ ସେଇ ଆମାଉଣ୍ଟ, ତାଙ୍କର ଯାହା ପ୍ରାପ୍ୟ ଯେଉଁ ଆୱାର୍ଡ଼, ସେଇଟା ଆମେ ଡିପୋଜିଟ୍ କରିଦେଇଛୁ। ଡିପୋଜିଟ୍ କରିସାରିଲା ପରେ କନସର୍ନ କୋର୍ଟ ଆମକୁ ପରମିସନ୍ ଦେଲେ to take over possession of the land. ଆମେ ସେଇ ଅନୁସାରେ ପଜେସନ୍ ନେଉଛୁ। ଏଥିରେ ଆଇନର ଯାହା ବ୍ୟବସ୍ଥା ଅଛି, ସେଟା ସମ୍ପୂର୍ଣ୍ଣ ଭାବରେ ଫଲୋ କରି କରାହେଉଛି।